ଏଇଟା ହେଉଛି ଗୋଟେ ଏଇଟା ଡ୍ରମ୍ ବାଜା। ଏଇଟା ବଜେଇଲେ ଏଇଟା ଓମ୍ ସାଉଣ୍ଡ ଆସିବ।
ହଜିବାକୁ ବସିଲାଣି ତାରକସିର କଳାକୃତି। ଅନେକ ବର୍ଷ ପୂର୍ବରୁ ତାରକସିର ବେଶ୍ ଚାହିଦା ଥିବା ବେଳେ ଆଜି ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଛି। କିନ୍ତୁ ଅନେକ ଲୋକ ଆଜି ବି ତାରକସି କାମ କରି ବେଶ୍ ନାଁ କମାଇ ପାରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏମାନଙ୍କ କଳାକୃତିକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ଏ ହେଉଛନ୍ତି ଢେଙ୍କାନାଳର କୁମତି ମାଝୀ। ଛୋଟ ବୟସରୁ ତାଙ୍କର ଥିଲା ଏହା ନିଶା, ଆଉ ସେ ନିଶା ହିଁ ତାଙ୍କୁ ଦେଇଛି ନୂଆ ପେସା। ଆଜି ପାଲଟିଛି ତାଙ୍କ ପାଇଁ ପେସା। ତମ୍ବା ଧାତୁରେ ଦିଅନ୍ତି ଜୀବନ। ବିଭିନ୍ନ ମୂର୍ତ୍ତି ସାଙ୍ଗକୁ ଅନେକ ପ୍ରକାର ଘର ତିଆରି ଓ ସାଜସଜା ପାଇଁ ଗଢ଼ନ୍ତି ଭିନ୍ନ ଧରଣର ପ୍ରତିମୂର୍ତ୍ତି। ଏ କାମ ତାଙ୍କର ଆଜିର ନୁହେଁ, ବରଂ ପିଲାଦିନରୁ ଏଭଳି ତାରକସି କାମ କରି ଆସୁଛନ୍ତି। ଆଉ କୁମତୀଙ୍କ ହାତ ତିଆରି ସାମଗ୍ରୀର ଚାହିଦା କେବଳ ଓଡ଼ିଶା କାହିଁକି, ବିଭିନ୍ନ ରାଜ୍ୟରେ ସ୍ଥାନ ପାଏ। ଆଉ ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଅନ୍ୟପଟେ କେବଳ ଆଜି କୁମତୀ ନିଜେ ରୋଜଗାରକ୍ଷମ ହୋଇନାହାନ୍ତି, ବରଂ ଅନେକ ଯୁବତୀଙ୍କୁ ତାରକସିର କାମ ଶିଖାଉଛନ୍ତି ଆଉ ତା ସହିତ ସେମାନଙ୍କୁ କିଛି ପାରିଶ୍ରମିକ ମଧ୍ୟ ଦେଉଛନ୍ତି। ସେଥିପାଇଁ ତ କୁମତୀଙ୍କୁ ଅନେକ ଜାଗାରେ ନିଜର କଳାକୃତି ପାଇଁ ସମ୍ମାନିତ କରାଯାଇଛି। ଆଉ ସେହି କୁମତୀଙ୍କ ହାତ ତିଆରି ତାରକସି କାମ ଶୋଭା ପାଉଛି ଭୁବନେଶ୍ୱର ତୋଷାଳୀ ମେଳାରେ। ଅନେକ ଗ୍ରାହକ ଆସୁଛନ୍ତି ଆଉ କୁମତୀଙ୍କ ନିଖୁଣ ମୂର୍ତ୍ତି ଦେଖି ନିଜ ଘର ପାଇଁ କିଣି ନେଉଛନ୍ତି।
କୁମତୀ ମାଝୀ।
ଏସବୁ ଜିନିଷ କ'ଣ ଆପଣ ନିଜେ ତିଆରି କରୁଛନ୍ତି?
ନିଜେ କରୁଛି।
ନିଜେ ତିଆରି କରୁଛନ୍ତି?
ନିଜେ କରୁଛି।
କେବେ ଶିଖିଥିଲେ ଆଜ୍ଞା?
ମୁଁ 18 ବର୍ଷଠୁ।
ଛୋଟ ବେଳଠୁ?
15 ବର୍ଷଠୁ କାମ ଷ୍ଟାର୍ଟ ହେଲା। 18 ବର୍ଷଠୁ ବାହାରକୁ, ଓଡ଼ିଶା ବାହାରକୁ ପଚାରିଲେ।
ଏସବୁ ଓଡ଼ିଶା ବାହାରକୁ ଯାଉଛି?
ଦିଲ୍ଲୀ, ବମ୍ବେ, ମାଡ୍ରାସ, କେରଳ, ବାଙ୍ଗାଲୋର, ହରିୟାଣା, ଏ ଜାଗା ଗୁଡ଼ାକରେ ମୁଁ ମୋ ସାଥିରେ ଜଣେ ଧରି ଯିବି।
ତ ଆପଣ ଷ୍ଟଲ୍ କୁଆଡ଼େ ସବୁ? ତ ଏସବୁ ଜିନିଷ ଆପଣ ଏକା ତିଆରି କରୁଛନ୍ତି ନା କିଛି ପରିବାର ନେଇକି?
ପରିବାର ନେଇକି, ପରିବାର। ହୁଁ।
କ'ଣ କୌଳିକ ବୃତ୍ତି ଆପଣଙ୍କର?
ହଁ, ଆମର ଏଇଟା ମାନେ ଚାଷୀଙ୍କ ଯେମିତି ଚାଷ, ଏଇଟା ଆମର ଏମିତି ଚାଷ।
ତିଆରି କରିବା ପାଇଁ କ'ଣ କଞ୍ଚାମାଲ କୋଉଠି ଆଣନ୍ତି?
କଞ୍ଚାମାଲ ମାର୍କେଟ କଂସାରୀ ମହାଜନ, ତାଙ୍କଠୁ କିଣିକି ଆଣିବୁ, କେଜି 550, ବୁଝିଲେ। ଆମର ତାରକିଟି କାମ ନା, ବିଭିନ୍ନ ପ୍ରକାର ଏଥର ଦେଖ ଷ୍ଟଲ୍ରେ ତ ବିଭିନ୍ନ ପ୍ରକାର ଖୋଜୁଛନ୍ତି ନା, ବିଭିନ୍ନ ପ୍ରକାର ଜିନିଷ, ନୂଆ ନୂଆ ଆଇଟମ୍ ବାହାରୁଛି।
ଏସବୁ ଘରର ୟୁଟିଲିଟି ଜିନିଷ ଆସିଛି ଆମର, ସବୁ ପିତ୍ତଳରେ ତିଆରି ହେଇଛି। ଆପଣଙ୍କର ଅଗରବତୀ ଷ୍ଟାଣ୍ଡ ଅଛି, ତାପରେ ଠାକୁର ଅଛି, ତାପରେ ବଟଲ୍ ଓପନର୍, କି ରିଙ୍ଗ ଷ୍ଟାଣ୍ଡ, ତେଣୁ ଘର ଉପକରଣ ଜିନିଷ ଆଉ ଡୋର୍ ହ୍ୟାଣ୍ଡେଲ୍, ଡୋର୍ ନକ୍, ଏମିତି ସବୁ ପ୍ରକାର ଆଇଟମ୍ ଅଛି ଏଥିରେ ଆଉ।
ତ ଇଏ ସବୁ ଯେଉଁ ଜିନିଷ ସେଟା ଅଛି, ସେଇଟା କ'ଣ?
ସେଇଟା ହେଉଛି ଗୋଟେ ଏଇଟା ଡ୍ରମ୍ ବାଜା। ଏଇଟା ବଜେଇଲେ ଏଇଟା ଓମ୍ ସାଉଣ୍ଡ ଆସିବ।
ଟିକେ ବଜେଇ
ଆମର ସିଙ୍ଗିଂ ବାଉଲ୍ ଏଇଟା। ଏଇଟା ବଜେଇଲେ ମେଡ଼ିଟେସନ୍, ନିଜର ମନ ଭିତର ଯେଉଁ ଅଛି ସେଇଟା ଠିକ୍ ରହିବ। ତେଣୁ ଏଟାକୁ ବଜେଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଯେତେବେଳେ ଏଇଟା ଓମ୍ ଆସିବ, ସକାଳ ସନ୍ଧ୍ୟାବେଳେ ପ୍ରେୟାର କରୁଛନ୍ତି, ସେଇ ଟାଇମ୍ରେ ବଜେଇବେ।
ତ ଏସବୁ ଜିନିଷ ଆଉ ଏ ସବୁ କେତେ କ'ଣ ପ୍ରାଇସ୍ ରହୁଛି ଏସବୁ ଛୋଟ?
ପ୍ରାଇସ୍ ଆମର କ'ଣ ଛୋଟ ଜିନିଷ 50 ଟଙ୍କାରୁ ଷ୍ଟାର୍ଟ କରିକି 5000, 7000 ପର୍ଯ୍ୟନ୍ତ ଏମିତି ଅଛି। ତେଣୁ ଯେତିକି ପିତ୍ତଳ ଲାଗୁଛି ସେଇ ଅନୁସାରେ କଷ୍ଟିଂ କରା ବିକା ହେଉଛି। ତାପରେ ଡିମାଣ୍ଡ ବି ଅଛି, କଷ୍ଟମର ମାନେ ଆସୁଛନ୍ତି, ଡିମାଣ୍ଡ ରହିଛି।
ଯୋଉ ପିତ୍ତଳ ଜିନିଷ ରହୁଛି, ଏସବୁ କ'ଣ ଅରିଜିନାଲ ପିତ୍ତଳ?
ହଁ, ପିତ୍ତଳ ନହେଲେ ତ ହେଇପାରିବନି ନା, କାଷ୍ଟିଂ ହେଇପାରିବନି। ତେଣୁ ଅରିଜିନାଲ ପିତ୍ତଳ ନହେଲେ କାଷ୍ଟିଂ ଜମା ଢଳେଇ ହେଇପାରିବନି। ତେଣୁ ପିତ୍ତଳ, ରିଅଲ୍ ପିତ୍ତଳରେ ସବୁ କାମ ହେଉଛି।
ଆପଣ ଯେଉଁ ସେ ପ୍ରଥମେ ଯେଉଁଟା ବଜେଇଲେ, ପ୍ରାଇସ୍ କ'ଣ ରହୁଛି?
ଆଜ୍ଞା। ତାର ପ୍ରାଇସ୍ ସେଇଟା 5000 ଟଙ୍କା ରଖାଯାଇଛି। ତାର ଛୋଟ ସାଇଜ୍ ଅଛି 2500 ଟଙ୍କା, ଆଉ ଗୋଟେ 1500 ଟଙ୍କା ଅଛି। ସାଇଜ୍କି ନେଇକି ତାର ପ୍ରାଇସ୍ ରଖାଯାଇଛି ଆଉ।
Bureau report, NNS Odia.